ଭୁବନେଶ୍ୱର ତ ଛୁଟି ବାହାରିବା ପୂର୍ବଦିନ ସବୁବେଳେ ଜାମ୍। ଆଉ ସବୁବେଳେ ଛୁଟି ବାହାରିବା ପୂର୍ବଦିନ ତମେ ଯଦି ଘରକୁ ଯିବାକୁ ଚାହିଁବ, ଯେଉଁ ଭଳିଆ ଜାମ୍ ଯେ ଏମିତି କରିବେ ଯେ ଦେଖ ଚାଲ, ଯେଉଁ ଭଳିଆ ଜାମ୍ ଦେଖିବ ଶୁଖିଲାରେ। ଆଉ ଭୁବନେଶ୍ୱର ଅଟୋ ବାଲା ବେଶୀ ଜାମ୍ କରନ୍ତି, କିଛି କାରଣ ନଥାଇ ଜାମ୍ କରିଦେବେ। ଆଗକୁ ନେ। ଭୁବନେଶ୍ୱର ଯାହା କରୁଛ କର, ତମେ ଯଦି ହେଲମେଟ୍ ଖଣ୍ଡେ ମୁଣ୍ଡରେ ଗଳେଇଛ ତାହେଲେ ତମର କିଛି ପ୍ରୋବ୍ଲେମ୍ ନାହିଁ, ଅଲମୋଷ୍ଟ ପ୍ରୋବ୍ଲେମ୍। ଆଉ ଯଦି ରୋକିଦେଲା ତ ସେ ଅଲଗା କଥା। ଏବେ ସବୁଠି ହେଲମେଟ୍ ମାଣ୍ଡାଟୋରି କରିସାରିଲେଣି। କାହିଁକି ନା ଆଗରୁ ହାଇଟେକ୍ ସ୍କୋୟାରରେ ଧରୁନଥିଲେ, ଏବେ ହାଇଟେକ୍ ସ୍କୋୟାରରେ ସେ ଫଟୋ ପୁରା କ୍ୟାମେରା ଧରିକି ରେଡ଼ି କରି ପୁରା ବଉଛନ୍ତି। ଠକ୍ ଠାକ୍ ମାରିଦେଇ ବଉଛି କ୍ୟାମେରା। 6000 ଫାଇନ୍ ପଡ଼ୁଛି ମୋର। ମୁଁ ଖାଇବାକୁ ଆସିଥିଲି ସକାଳୁ, ସେଇଠି ସେ 6000 ଫାଇନ୍ ପକେଇ ଦେଇ ବଇଛି ମୋର। ଭୁବନେଶ୍ୱର ଭିଉ କିଛି ଏମିତି ଅଛି, ସିନେମାଟିକ୍ ସଟ୍। ତେଲ ନାହିଁ, ପୁଣି ପେଟ୍ରୋଲ ପମ୍ପରେ ତେଲ ପଡ଼ିବ। ଚାଲିଛି। ଆରେ ଭାଇ, ମତେ ଯଦି ଯିବାର ଅଛି ପାସିଂ ଦେ ନା। ବଡ଼ ବଡ଼ ଗାଡ଼ି କରିଛୁ, ପାସିଂ ଯଦି ରଖିବୁନି। ଭାଇ, ତୋର କ'ଣ ପାସିଂ ନାହିଁ? ଚାଲ, ଗାଡ଼ି ସଜାଡ଼ିବାକୁ ଯିବା। ଗାଡ଼ି ଟିକେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହବ। ଭାଇ ସହିତ ଟିକେ କଥା ହେଇଯିବା। ଭାଇ ଅଛି ନା ନାଇଁ ବା? ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲା? ଆଁ, ତୁମର ଗାଡ଼ି ସର୍ଭିସିଂ ଚାଲିଲା, ଟିକେ ଗାଡ଼ି ସର୍ଭିସିଂ ହେଇଗଲା, ସରିଲା, ଆମେ ଯିବୁ। ଭାଇ ସେଠି ପୂଜା କଲେଣି, ସନ୍ଧ୍ୟାବେଳ ହେଇଗଲାଣି ନା, ଭାଇ ପୂଜା କରୁଛି ଆମର। ବାଇକ୍ ଗ୍ୟାରେଜ୍, ଅଟୋ ୱାର୍କସପ୍। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ ବାଇକ୍ର, ଏଇଠି ଗୋଟେ ୱାର୍କସପ୍ ଅଛି, ଜାଣିପାରିବେ। ଏଇଟା ପଳାଶୁଣି ଓଭରବ୍ରିଜ୍, ତା ତଳେ ଏଇଟା, ତା ତଳେ ଏଇଠି ୱାର୍କସପ୍ଟା ଆମର ଅଛି। ହଁ, ଏ ୱାର୍ଲଡ ଫାଷ୍ଟେଷ୍ଟ ସ୍ପିଡ୍ ବସ୍, ମୋ ବସ୍ ଏମିତି ବସ୍ ଯେ ଘଷା ଘଷି ହେଇକି ନେଇକି ଯିବ ଗାଡ଼ି, ଅନେଇଥବ। କିନ୍ତୁ ଆକ୍ଚୁଆଲି ମୋ ବସ୍ର ଉପରେ ସମସ୍ତଙ୍କର ରାଗ। ଯଦି ତୁ କେଉଁଠି ଟିକେ ଭୁଲ ହେଇଗଲା, ସେମାନେ ଅନେଇକି ବଇଛନ୍ତି ଭାଇ, ମାରି ପକେଇବେ ଲୋକମାନେ। କିନ୍ତୁ ମୋ ବସ୍ ବାଲାଙ୍କୁ ମାରିବାର ଲାଭ କିଛି ନାହିଁ ମୋ ଜାଣିବାରେ। ସିଏ ତ ଗଭର୍ଣ୍ଣମେଣ୍ଟରୁ ତ ଗଭର୍ଣ୍ଣମେଣ୍ଟ ଗାଡ଼ି ବି ଚଲାଉଛନ୍ତି, ତ ଏମ୍ପ୍ଲୟିକି ମାରିବାର କିଛି ଫାଇଦା କିଛି ନାହିଁ। ଯଦି କିଛି କରିବାର ଅଛି ତ ଗଭର୍ଣ୍ଣମେଣ୍ଟର କର, ଏମିତି ତ ନୁହଁ ନା ଯେ ସିଏ କ'ଣ ଜାଣିଶୁଣି ବାଡ଼େଇ ଦେବେ, ସିଏ ବି ଗୋଟେ ମଣିଷ ନା। ତ ଫିର୍ ବି ମୋ ବସ୍ ବାଲା ଟିକେ ଦେଖିକି ଚଲାଅ, ଯାହା ଯେମିତି କରି ଲୋକମାନେ ବି ମାନେ ବହୁତ ତୁମ ଉପରେ ବହୁତ ରିସ୍କ ଡ୍ରାଇଭରମାନଙ୍କ ଉପରେ, କେତେ ଲୋକ ଯାଉଛନ୍ତି, ଟିକେ ଦେଖିକି ଚଲେଇବ। ହଁ, ସ୍ପିଡ଼ ବ୍ରେକର ମିଳିଯାଇଛନ୍ତି ରୋଡ଼ ଉପରେ, ଆଉ କ'ଣ ସ୍ପିଡ଼ ବ୍ରେକର ଓଡ଼ିଶା। ଜୟ ଜଗନ୍ନାଥ। Setup ready. ଆଁ, ଘରକୁ ଯିବି ତ, ତମ ଭଲ ପାଇବା ଏଇସବୁ, ଆଉ କ'ଣ କରିବା? କିନ୍ତୁ ମୋ ଭଲ ପାଇବାଟା ସେଠି।
ହଉ, ମୁଁ ଆସୁଛି। ହଁ, ଯାହା କୁହ, ଜିଓ ପେଟ୍ରୋଲ ପମ୍ପ ଏକ ନମ୍ବର ପେଟ୍ରୋଲ ପମ୍ପ ଭାଇ। ସିନା ଦଉଛି, କିନ୍ତୁ ଜିଓ ଏକ ନମ୍ବର ପେଟ୍ରୋଲ ପମ୍ପ। କିଛି ବି କୁହ, ମୁଁ ଏତେ ବାଟରୁ ଆସିଛି ଧାଇଁକି ଖାଲି ଜିଓରେ ପକେଇବି ବୋଲି। ସେପଟ ନ ଯାଇ ଏପଟେ ଆଇଛି ଆଜି ଜିଓରେ ପେଟ୍ରୋଲ ପକେଇବି ବୋଲି। ଏକରେ ବି ଫାଇଦା ହିଁ ଫାଇଦା ତମର, କାରଣ ଟଙ୍କାଟେ କମ୍, ତାପରେ ପେଟ୍ରୋଲ ରେଟ୍, ପେଟ୍ରୋଲ ବି ଏକ ନମ୍ବର ସ୍ପିଡ଼ ଦେଉଛି, ସ୍ପିଡ଼ ପେଟ୍ରୋଲ ଦେଉଛି। ଆଉ ତାର ତ ଭିଉ କିଛି ଏମିତି ଅଛି, ମସ୍ତ ଅଛି। 1250 ମାର। ହୁଁ, ଏଇଟା ପୁରା ସ୍ପିଡ଼ ରହୁଛି ନା? କାର୍ ପଏଣ୍ଟଟା କି?
ସବୁ
କି ବାସ୍ନା ବେ! 1250ରେ ଫୁଲ୍ ହେଇଯିବ, ଅଲମୋଷ୍ଟ ଫୁଲ୍ ହେଇଯିବ। ଧଇଲାନି ଏତେ, ତାମାନେ ଆହୁରି 100 ଟଙ୍କାର ତେଲ ଥିଲା। ଧପ ଧପରେ ବି ଲିଟର ରହୁଛି। ହୁଁ, ବଢ଼ିଆ ବାସ୍ନା ହୁଏ ମୋତେ। ପେଟ୍ରୋଲ ବଢ଼ିଗଲା, ଆମେ ଚାଲିଲୁ ଘରକୁ। ରପାରପ ସ୍ପିଡ଼ରେ ଯିବା ଏବେ, ଘୁଁ ଘାଁ କରି ଯିବା, ଘୁଁ ଘାଁ କରି ଯିବା ଗାଁ ରୋଡ଼ରେ। ଓ ଏମିତିଆ ଲୋକ ହାବଡ଼େ ପଡ଼ିଗଲେ ତମେ ଶଳା ମରିଯିବ। କିଛି ପାସିଂ ନାହିଁ, ଲାଇଟ୍ ନାହିଁ, ହର୍ନ ନାହିଁ। ଆଜି ଭାଇ ଆକ୍ସିଡେଣ୍ଟରୁ ବୁଢ଼ା ହୁଏତ ବଞ୍ଚିଗଲା, ନାହିଁ ତ ହୁଏତ ମୁଁ ବଞ୍ଚିଗଲି। ଏମିତି ଯଦି ଆମର ଲୋକମାନେ ଦୌଡ଼ା ଦୌଡ଼ି କରି ରୋଡ଼ କ୍ରସ୍ ହେବେ, ଡର ମାଇଲାଣି ଗାଡ଼ି ଫାଡ଼ି ଚଲେଇବାକୁ ମୋତେ। ଏ ଭଗବାନ ଅଛନ୍ତି, ଜାଣିକି ଯାହା ହବ ହବ, ଦେଖାଯିବ। ଚାଲ, ଆରାମସେ ଚାଲ ସବୁବେଳେ ଲାଇଫରେ। ଏତେ ବି ସ୍ପିଡ଼ ନଥିଲି,